କହିଥିଲ ନା ହୋଲି ଏଥର ବହୁତ ଜମିବ, ଗୋଟେ ଅଲଗା ପ୍ରକାରର ହୋଲି ଖେଳ ହେବ, ସାରା ଓଡ଼ିଶାରେ ସମସ୍ତେ ଦେଖିବେ। ତୁମେ ଏମିତି କାହିଁକି କଲ ରାହୁଲ? ସତରେ ତୁମେ ଆମକୁ ଛାଡ଼ି ଚାଲିଗଲ ନା ପ୍ରାଙ୍କ କରୁଛ? ରାହୁଲ, ତୁମେ ଫେରି ଆସ, ଆମେ ହୋଲିରେ ବହୁତ ମଜା କରିବା, ରିଲ୍ସ ବନେଇବା। ହେଲେ ଆଉ ରାହୁଲ କାନରେ ପଡ଼ୁନି କାହାରି କାନ୍ଦ। ଫିକା ଫିକା ଲାଗିବ ଏଥର ହୋଲିର ରଙ୍ଗ। ଆଉ ଏଇଠି ଛିଡ଼ିଛି ସବୁ ସମ୍ପର୍କ ଆଉ ବନ୍ଧନର ଖିଅ। ଫୁଲରେ ସଜେଇ ହୋଇ ଠିଆ ହୋଇଛି ଗାଡ଼ି। ଆଜି ଗାଡ଼ି ଫୁଲ ବାଜା ରୋଷଣୀରେ ନୁହେଁ, ଖାଲି ଲୁହରେ ବିଦାୟ ନେବ ରାହୁଲ। ଆଜକୁ 3 ମାସ ତଳେ ରାହୁଲଙ୍କର ବାହାଘର ହୋଇଥିଲା ସୋନାଲିଙ୍କ ସହିତ। ହେଲେ ଆଜି ସମସ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ଲୁହର ସବାରିରେ। କାନ୍ଥ କି ମନ, ହାତରୁ ଲିଭିନି ବାହା ରଙ୍ଗ। ସେଦିନ ଗାଡ଼ି ସଜାସଜି ହୋଇଥିଲା ଫୁଲରେ, ବର ବେଶରେ ରାହୁଲ ଯିବା ପାଇଁ। ଆଉ ଆଜି ଫୁଲ ଗାଡ଼ି ନେଇଯିବ ରାହୁଲକୁ ତାର ଶେଷ ଠିକଣାକୁ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଅନେକ ଯୁବକ ଯୁବତୀ ଓ ମହିଳା ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖି ଲୁହ ଛଳଛଳ। କିଏ କାହାକୁ କୋଳେଇ କାନ୍ଦୁଛି ତ ଆଉ କିଏ କାହା ସହିତ କଥା ହେବା ଭିତରେ ଆଖି ଭିଜି ଯାଉଥାଏ। କେଉଁଠି କିଛି ଯୁବକ ଠିଆ ହୋଇ ଲୁହ ଗଡ଼ାଉଛନ୍ତି, ଆଉ କିଛି ୟୁଟ୍ୟୁବର ଧାଡ଼ି ହୋଇ ବସି ମନର ମଣିଷ ରାହୁଲ ପାଇଁ କଇଁ କଇଁ ହୋଇ କାନ୍ଦୁଛନ୍ତି। କାହାରି ଆଖିରେ ଲୁହ ବୋଲ ମାନୁନଥାଏ। ହଠାତ୍ ରାହୁଲଙ୍କ ମୃତଦେହକୁ ନିଆଯାଏ ବ୍ୟବଚ୍ଛେଦ ଗୃହକୁ। ସମସ୍ତେ କାନ୍ଦି କାନ୍ଦି ଅଧୀର ହୋଇପଡ଼ୁଛନ୍ତି। ଆଉ ତାରି ଭିତରେ ମୋବାଇଲରେ ରାହୁଲଙ୍କ ଶେଷ ଫଟୋ ଆଉ ଭିଡିଓ ସାଉଣ୍ଟୁଥାନ୍ତି ୟୁଟ୍ୟୁବର ବନ୍ଧୁମାନେ।
ଘଟଣାଟି ଆକ୍ଚୁଆଲି ଦେଖନ୍ତୁ, ଆମେ କାଲି ରାତିରେ ହଠାତ୍ କାଲି କାମ ସାରି, ଅଫିସ ସାରିକି ମୁଁ ଘରେ ଆସି ପହଞ୍ଚିଲା ପରେ ଖବର ଆସିଲା ହଠାତ୍ କି ରାହୁଲକୁ ଛୁରା ମାଡ଼ ହେଇଛି। ତ ଆମେ ଶୁଣିକି ତାପରେ ସ୍ପଟ୍ ଉପରେ ସେ ଚାଲି ଯାଇଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ଟାଇମିଂ ହେଇଥିଲା 9:25ରେ। ସେ ଆକ୍ଚୁଆଲି ଫୋନ୍ ମାରିଥିଲା, ମୋର ଗୋଟେ ସାଙ୍ଗକୁ ଫୋନ୍ ମାରିଥିଲା। ସେମାନେ ଆଜି ଗୋଟେ ଫିଷ୍ଟ କରିଥାନ୍ତେ, ଗେଟ୍ ଟୁଗେଦର କରିବାର ଥିଲା ତାଙ୍କର, ସେଥିପାଇଁ ଫୋନ୍ କରିଛି। ଦେନ୍ 10ଟା ବେଳକୁ କଲ୍ ଆସିଲା କି ରାହୁଲ ଆଉ ନାହିଁ ବୋଲି। ତ ଆମେ ସେ ଜିନିଷ ସିଓର ହେବା ପାଇଁ ମୁଁ ବି ସମସ୍ତଙ୍କୁ ପଚରା ପଚରି କରିଥିଲି। ତାପରେ ବି ଜାଣିବାକୁ ପାଇଲି କି ସେ ନାହିଁ ବୋଲି।
ଡେଲି ବସି ଉଠିକି ଖାଇ ପିଇକି ଖୁସି ମଜାକ କରୁଥିବା, ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ଆମେ ବ୍ଲଗର ଆମେ ମାନୁଛୁ, କିନ୍ତୁ ଆମେ ଗୋଟେ ହିଁ ଫ୍ୟାମିଲି। ନିଜ ଫ୍ୟାମିଲିର କିଏ ଗୋଟେ ପଳେଇଲା ଭଳିଆ ହିଁ ଆମକୁ ଲାଗୁଛି। ଏତିକି ରିକ୍ୱେଷ୍ଟ କରିବି, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ ବାସ୍।
ଆମେ ତ କାଲି ସନ୍ଧ୍ୟାବେଳେ ହିଁ ଶୁଣିଥିଲୁ। ତାପରେ ଫାଷ୍ଟ ହାଇଟେକ୍ ନେଇଯାଇଥିଲେ, ହାଇଟେକ୍ରେ ଫେରେଇ ଦେଲେ ବୋଲି କହିଲେ। ତାପରେ ଆମେ ଆପୋଲୋ ଆଣୁଛନ୍ତି କହିକି ଆପୋଲୋ ଗଲୁ। ତାପରେ ଡେଡ୍ ବଡି ଆସିକି ପହଞ୍ଚିଲା। ରାହୁଲ ଭାଇ ବହୁତ ଭଲ, ବହୁତ ଭଲ। ବଡ଼କୁ ଯେମିତି ରେସପେକ୍ଟ ଦିଏ, ସାନକୁ ସେମିତି ରେସପେକ୍ଟ ଦିଏ। କେବେ ବି ମାନେ ମୁଁ ଯେବେ ପ୍ରେଗନେଣ୍ଟ ଥିଲି, କେବେ ବି ଖାଲି ହାତରେ ଆସିବନି, ସବୁବେଳେ ଯାହାହେଲେ ଧରିକି ଆସୁଥିବ।
ଆଜି ଭୋଜି କରିବା, ଆଜି କୁଆଡେ ଯିବା। ଆଜି ବି ଯଦି ସେ ଥାନ୍ତା, ଆଜିଠୁ ସେ କଲ୍ ସମସ୍ତଙ୍କୁ କଲ୍ କରିଥାନ୍ତା ଆଉ ମେସେଜ କରିଥାନ୍ତା ଭୋଜି ପାଇଁ, ହୋଲି ପାଇଁ। ହୋଲି ପଳେଇଲା, କିଛି ନାହିଁ, ଆମ ଭାଇ ଆମଠୁ ପଳେଇଲା।
ମୃତକ ହେଉଛନ୍ତି ସମସ୍ତଙ୍କ ଭଲ ପାଇବା ସାଉଣ୍ଟିଥିବା ୟୁଟ୍ୟୁବର ରାହୁଲ ମହାରଣା। ଘର ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପାଣ୍ଡରା ନିକଟରେ ଥିବା ଜିଜିପି ଅଞ୍ଚଳରେ। ରାହୁଲ ବାପା ମାଙ୍କର ଗୋଟିଏ ବୋଲି ପୁଅ। ତାଙ୍କର ଭଉଣୀଟିଏ ବି ଅଛି। ରାହୁଲ ଗୋଟିଏ ଗ୍ୟାସ୍ ଏଜେନ୍ସି କରି ବ୍ୟବସାୟ କରିବା ସହିତ ଜଣେ ଭଲ ୟୁଟ୍ୟୁବର ଭାବରେ ବେଶ୍ ଜଣାଶୁଣା। ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଭଲ ପାଇବା ଦେବା ସତେ ଯେମିତି ସେ ବ୍ରତ ବୋଲି ଭାବୁଥିଲେ, ଯାହା ତାଙ୍କ ସାଙ୍ଗସାଥି ପରିବାର କୁହନ୍ତି। ହେଲେ ଗତକାଲି ପ୍ରାୟ ପାଖାପାଖି ରାତି 10ଟା ସମୟ ହେବ, ରାହୁଲଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ଖେଳ ପଡ଼ିଆରେ ଝଗଡ଼ା ହେଉଥିବା ନେଇ ରାହୁଲକୁ କିଏ କଲ୍ କରିଥିଲେ। ରାହୁଲ ଯାଇଥିଲେ ସେହି ଗଣ୍ଡଗୋଳ ତୁଟାଇବା ପାଇଁ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଧାରୁଆ ଅସ୍ତ୍ରରେ ରାହୁଲକୁ ଆକ୍ରମଣ କଲେ। ରାହୁଲକୁ ଗୁରୁତର ଅବସ୍ଥାରେ ବିଭିନ୍ନ ମେଡିକାଲକୁ ନିଆଯାଇଥିଲା। ଶେଷରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର ସେଠାରେ ରାହୁଲକୁ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ, ରାହୁଲକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ତାଙ୍କୁ ମାରିବା ପାଇଁ ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଛି।
ସେ ଛୋଟ ପିଲାଙ୍କୁ ତମେ କହିବ ଏବଂ ଗୋଡ଼ ତଳୁ ପାଦ ତଳୁ ନିଏ, ସିଏ ତା ଭଳିଆ ପିଲା ମିଳିବା ମୁସ୍କିଲ। ସେ ତାର କାହା ସହିତ ଶତ୍ରୁ ନଥିଲା।
ଥାନାରେ କିଛି ଅଭିଯୋଗ କରିଛନ୍ତି? ଥାନାରେ କ'ଣ ଅଭିଯୋଗ କଲେ?
ଥାନାରେ ତ ଅଭିଯୋଗ ଆମେ କ'ଣ କରିବୁ? ଆଉ ଅଭିଯୋଗ କଲେ ଆମକୁ ତ ମାନେ ପିଲା ମିଳିବନି। ହେଲେ ଆମେ ଚାହୁଁଛୁ ଖାଲି ସେ ତିନି ଜଣ ଆରେଷ୍ଟ କରିଦେଲେ ବାହାଦୁରୀ ପଣିଆ ହବନି ପୋଲିସର। ତା ପଛରେ ଯୋଉ ରାକେଟ, କାହିଁକି ଆସିଥିଲେ ସେମାନେ, ସେମାନଙ୍କ କାମ କ'ଣ ଏଇଠି ଏ ଫିଲ୍ଡରେ? ଏମାନେ ଲୋକାଲିଟି ନୁହେଁ।
ଘଟଣା ତ ଆମେ ଏକ୍ଜାକ୍ଟଲି କିଛି ଜାଣିନୁ। ସେଠି ଯାହା ଘଟିଥିବ ସେମାନେ ହିଁ ତାଙ୍କ ଭିତରେ ଜାଣିଥିବେ। ଖାଲି ଆମେ ଏତିକି ମାନେ 9:55, 10ଟା ସୁଦ୍ଧା ମୁଁ ଖବର ପାଇଲି ଯେ ଭାଇ ଆଉ ନାହାନ୍ତି ବୋଲି। ତାପରେ କ'ଣ ଯେ ତାଙ୍କ ଭିତରେ କ'ଣ ମାନେ ମଦ ଫଦ ପିଇକି ଡିଷ୍ଟର୍ବାନ୍ସ କ'ଣ ହେଇଛି। ଆଉ ପଛରେ ଆମେ ଖବର ପାଉ ପାଉ, ଫାଷ୍ଟ ଆମେ ନ୍ୟୁଜ୍ରୁ ଶୁଣିଲୁ ଯେ କ'ଣ ପୁରୁଣା ଶତ୍ରୁତା ବୋଲି। ତାପରେ ଦେଖିଲା ବେଳକୁ ଯେ ଜିନିଷଟା ହେଉଛି ମଦ ପିଇକି ଡିଷ୍ଟର୍ବାନ୍ସ ହେଇଛି। ସେ ଆମର ସେଇ କଲୋନୀରେ ହିଁ ସେ ଲୋକ ଭଡ଼ା ରହୁଥିଲେ, ସେ ଡିଫେନ୍ସ ବାଲା। ଆମେ ଯେତିକି ଶୁଣିଛୁ, ଆମେ ତ ନିର୍ଦ୍ଧାରିତ ରୂପେ କିଛି ଜାଣିନୁ, ଯେତିକି ଶୁଣିଛୁ ସେ କିଛି ଡିଫେନ୍ସ ବାଲା ବୋଲି।
ଅବଭିୟସଲି ସମସ୍ତେ ଏଇଠି କହୁଛନ୍ତି, ତାଙ୍କୁ କେୟାରିଂ ହିଁ ଆମ ସମସ୍ତଙ୍କୁ ବାନ୍ଧିକି ରଖିଥିଲା ସବୁ ଜିନିଷରେ, ଓକେଜନ୍ ହଉ, ନନ୍ ଓକେଜନ୍ ହଉ, କି ଯଦି ବି 3-4 ଦିନ ଗ୍ୟାପ୍ ରହିଯାଇଥିବ, ସେ ନିଶ୍ଚୟ କଲ୍ କରିବେ, ଆରେ କେଉଁଠି ଅଛ, କାହିଁ ଫୋନ୍ କରିନ, କାମ କେମିତି ଚାଲିଛି। ନିଜ ଆଡ଼ୁ ସବୁବେଳେ ସେ ନିଜ ଆଡ଼ୁ ହିଁ ଆମ ପାଖକୁ ଆସନ୍ତି କି ଆମମାନଙ୍କୁ ସେଇ କହିବାକୁ ଗଲେ ଗୋଟେ ଫ୍ୟାମିଲିକୁ ବାନ୍ଧିକି ରଖି।
ପୋଲିସ ଜଣେ ଯବାନଙ୍କ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ରାହୁଲଙ୍କ ପରିବାର ଲୋକେ ଛାତିରେ ପଥର ରଖି ଆଉ ଗୋଟିଏ ମହାନ କାମ କରିଛନ୍ତି। ରାହୁଲ ସିନା ଚାଲିଗଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ରାହୁଲଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖିବ। ରାହୁଲଙ୍କ ଆଖି ଦାନ କରିଛନ୍ତି ପରିବାର ଲୋକେ। ଏତେ ଲୋକଙ୍କ ଭଲ ପାଇବା ସାଉଣ୍ଟିଥିବା ୟୁଟ୍ୟୁବରଙ୍କ ଆଖି ପୁଣି ଦୁନିଆ ଦେଖିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।